ପ୍ରିୟ ଦର୍ଶକ ବନ୍ଧୁ, ଏଜି ନ୍ୟୁଜ୍ କଭର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ସୁକାନ୍ତ ପାଣିଗ୍ରାହୀ ଭାରତୀୟ ଜନତା ପାର୍ଟିର ନେତା, କନ୍ଧମାଳ ଲୋକସଭା ଆସନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ। ସେ ହେଉଛନ୍ତି ସ୍ୱର୍ଗତଃ ସୁରେନ୍ଦ୍ର ପାଣିଗ୍ରାହୀଙ୍କର ପୁଅ। ବୟସ ତାଙ୍କର 47 ବର୍ଷ। ଦଶପଲ୍ଲା ବିଧାନସଭା କ୍ଷେତ୍ରରେ ସେ ହେଉଛନ୍ତି ବାସିନ୍ଦା। ପେଶାରେ ସେ ଜଣେ ଓକିଲ। ତାଙ୍କର ମୋଟ ସମ୍ପତ୍ତି 5,80,000 ଏବଂ ସେ 1,20,000 ଟଙ୍କା ଋଣରେ ଅଛନ୍ତି। ତାଙ୍କର ଶିକ୍ଷାଗତ ଯୋଗ୍ୟତା ପୋଷ୍ଟ ଗ୍ରାଜୁଏଟ୍ ବା MA। ଏଗ୍ରିକଲଚରରେ ସେ MSc କରିଛନ୍ତି ଏବଂ ଭୁବନେଶ୍ୱର କ୍ୟାପିଟାଲ ଲ କଲେଜରୁ LLB କରି ଆଡ଼ଭୋକେଟ୍ ଭାବରେ କାମ କରୁଛନ୍ତି। ଡକ୍ଟର ଭର୍ତ୍ତୃହରି ମହତାବ ବିଜୁ ଜନତା ଦଳରେ ଥିଲେ। ବିଜୁ ଜନତା ଦଳ ଟିକଟରେ କଟକ ନିର୍ବାଚନ ମଣ୍ଡଳରୁ ସଂସଦ ଭାବରେ ନିର୍ବାଚନ ଜିତିଛନ୍ତି। ବିଜୁ ଜନତା ଦଳ ଛାଡ଼ି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ସେ ହେଉଛନ୍ତି ସ୍ୱର୍ଗତ ହରେକୃଷ୍ଣ ମହତାବଙ୍କର ପୁଅ। ତାଙ୍କର ବୟସ 66 ବର୍ଷ। ସେପ୍ଟେମ୍ବର 8, 1957ରେ ସେ ଜନ୍ମଗ୍ରହଣ କରିଥିଲେ। ଓଡ଼ିଶାର ଲୋକପ୍ରିୟ ଖବରକାଗଜ, ଦୈନିକ ଖବରକାଗଜ ପ୍ରଜାତନ୍ତ୍ର ସେ ହେଉଛନ୍ତି ସମ୍ପାଦକ। ପ୍ରଥମେ 1988 ମସିହାରେ 12ତମ ଲୋକସଭା ନିର୍ବାଚନରେ କଟକ ଲୋକସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିଥିଲେ ଏବଂ ଜିତିଥିଲେ। ତାପରେ ଲଗାତାର ଭାବରେ 1999, 2004, 2009 ଏବଂ 2014, ତା ସହିତ 2019 ଲଗାତାର 6 ଥର କଟକ ନିର୍ବାଚନ ମଣ୍ଡଳୀରୁ ଲୋକସଭା ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି। 2017ରେ ସେ ଆଉଟଷ୍ଟାଣ୍ଡିଂ ପାର୍ଲାମେଣ୍ଟାରୀ ଆୱାର୍ଡ଼ ବା ପୁରସ୍କାର ପାଇଥିଲେ। 2017, 2018, 2019 ଏବଂ 2020ରେ ଲଗାତାର ପାର୍ଲାମେଣ୍ଟ ଭିତରେ ଉଚ୍ଚକୋଟୀର ବକ୍ତବ୍ୟ ରଖି ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ଇନ୍ ଡିବେଟ୍, ଯେଉଁଥିରେ ସଂସଦ ରତ୍ନ ଆୱାର୍ଡ଼ ପାଇଥିଲେ ଲଗାତାର 2017, 2018, 2019 ଏବଂ 2020। ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ଭାରତୀୟ ଜନତା ପାର୍ଟିର ନେତା। ଯାଜପୁର ଜିଲ୍ଲା ଲୋକସଭା ଆସନରୁ ଭାରତୀୟ ଜନତା ପାର୍ଟି ଟିକେଟରେ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି। 2019ରୁ 2024 ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଲା ପରେ ଭାରତୀୟ ଜନତା ପାର୍ଟିରେ ସକ୍ରିୟ ଭାବେ କାମ କରି ଆସୁଛନ୍ତି। ହାଟସାଇ ଗାଁ, ଯାଜପୁର ଜିଲ୍ଲାର ସେ ହେଉଛନ୍ତି ବାସିନ୍ଦା। ସେ ଭାରତ ସରକାରଙ୍କର ପୂର୍ବତନ Senior Director of National Informatics ସେଣ୍ଟରରେ କାମ କରୁଥିଲେ ଏବଂ ତାପରେ ସେ ଭଲେଣ୍ଟିୟର ରିଟାୟାରମେଣ୍ଟ ଗ୍ରହଣ କରି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ଏବଂ ତାଙ୍କର ବ୍ୟକ୍ତିତ୍ୱ, ସେ ଜଣେ କମ୍ୟୁନିଟି ଲିଡର, ଜଣେ ସୋସିଆଲ ଆକ୍ଟିଭିଷ୍ଟ, ଜଣେ IT expert ଏବଂ ଖୁବ୍ ମଧୁର ଏବଂ ନରମ କଥା କହୁଥିବା ବ୍ୟକ୍ତି। ଲୋକମାନଙ୍କ ପାଇଁ ତାଙ୍କର ବହୁତ ସହଯୋଗ ମନୋଭାବ ରହିଛି ଏବଂ ଜଣେ ଭଲ ହୃଦୟର ମଣିଷ। 31 ବର୍ଷ ସେ ଭାରତ ସରକାରଙ୍କ ଇନଫର୍ମେଟିକ୍ସ ସେଣ୍ଟରରେ ବୈଜ୍ଞାନିକ ଭାବେ କାମ କରିଥିଲେ ଏବଂ ତାପରେ ଓଡ଼ିଶା ଇନଫର୍ମେଟିକ୍ସ ସେଣ୍ଟରର ନିର୍ଦ୍ଦେଶକ ଭାବେ ମଧ୍ୟ ଓଡ଼ିଶାରେ କାମ କରିଥିଲେ। ଆଉ ତାଙ୍କର ବଡ଼ ଆଚିଭମେଣ୍ଟ ହେଉଛି 1998ରେ ଜଗନ୍ନାଥ ମନ୍ଦିରକୁ କିପରି ଅଧିକରୁ ଅଧିକ ଦାନ ଆସିପାରିବ, ସେଥିପାଇଁ ସେ ଗୋଟେ ପୋର୍ଟାଲ ତିଆରି କରିଥିଲେ ଏବଂ ତା ସହିତ ଓଡ଼ିଶା ସରକାରଙ୍କର ବିଭିନ୍ନ ଅନୁଷ୍ଠାନ ଏବଂ ବିଭିନ୍ନ ବିଭାଗ ପାଇଁ 300ରୁ ଅଧିକ ୱେବସାଇଟ୍ ମଧ୍ୟ ତିଆରି କରିଥିଲେ। ଏବଂ ସେ ଯେଉଁ ସବୁ ଆୱାର୍ଡ଼ ପାଇଛନ୍ତି, ଅନେକ ଗୁଡ଼ିଏ ଆୱାର୍ଡ଼ ପାଇଛନ୍ତି। ପ୍ରଥମ ସୋସିଆଲ ସର୍ଭିସ୍ ଆୱାର୍ଡ଼, ଦ୍ୱିତୀୟ ବିଶ୍ୱ ଗୌରବ ଆୱାର୍ଡ଼, ତୃତୀୟ National Mandela International Peace Award, ଚତୁର୍ଥ International and Asian Education Award, ଷଷ୍ଠ E India and E World Awards। 1990ରୁ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର ଜଣେ ସକ୍ରିୟ କାର୍ଯ୍ୟକର୍ତ୍ତା ଭାବେ କାମ କରି ଆସୁଥିଲେ। ଆଉ ବର୍ତ୍ତମାନ 2024 ଆଗାମୀ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଟିକେଟରୁ ଯାଜପୁର ଲୋକସଭା ଆସନରୁ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି। ଆଲୋଚନାଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଧନ୍ୟବାଦ।